ଶାସକ ଦଳ।
ମୁଖ୍ୟମନ୍ତ୍ରୀଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରକୁ ନେଇ ରାଜ୍ୟ ରାଜନୀତି ଏବେ ତୀବ୍ର। ନବୀନଙ୍କ ପୁରସ୍କାର ଓ ଏହାର ପ୍ରଚାର ପ୍ରସାରକୁ ତୀବ୍ର ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। 2024 ନିର୍ବାଚନ ପାଇଁ ଏହା ଏକ ସଞ୍ଜୀବନୀ ବୋଲି ବିଜେଡି ବିଚାର କରୁଛି ବୋଲି ଅଭିଯୋଗ କରିଛି ବିଜେପି। କିନ୍ତୁ ପ୍ରକୃତ ସାର୍ଟିଫିକେଟ୍ ଓଡ଼ିଶାବାସୀଙ୍କ ପାଖରେ ବୋଲି କହିଛି ଦଳ। 22 ବର୍ଷରେ ଓଡ଼ିଶାର ଖଣି ପାଣିକୁ କେତେ ସଠିକ୍ ଢଙ୍ଗରେ ବ୍ୟବହାର କରାଯାଇଛି ଓ କେତେ ବେକାରକୁ କର୍ମନିଯୁକ୍ତି ମିଳିଛି ବୋଲି ପ୍ରଶ୍ନ କରିଛି ଦଳ। ସେପଟେ କଂଗ୍ରେସ ମଧ୍ୟ ଏହା କେବଳ ନିର୍ବାଚନ ଅଭିମୁଖୀ ପ୍ରଚାର, ଏହା ବାଦ ଆଉ କିଛି ନୁହେଁ ବୋଲି କହିଛି।
କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସାର୍ଟିଫିକେଟ୍ ମିଳିଗଲା। ନବୀନ ବାବୁ ଖୁସ, ବିଜୁ ଜନତା ଦଳର ଲୋକେ ଖୁସ ଏବଂ ସତେ ଯେମିତି ଲାଗୁଛି ବିଜୁ ଜନତା ଦଳର ସରକାରକୁ ଗୋଟେ ସଞ୍ଜୀବନୀ ମିଳିଗଲା। କିନ୍ତୁ ସାର୍ଟିଫିକେଟ୍ କିଏ ଦେବ? ଏ ସାର୍ଟିଫିକେଟ୍ କ'ଣ ମୂଲ୍ୟ ଅଛି? ସାର୍ଟିଫିକେଟ୍ ତ ଓଡ଼ିଶାର 4.5 କୋଟି ଲୋକ ଦେବେ, ଯେଉଁମାନେ ବାରମ୍ବାର ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ନେତୃତ୍ୱ ଦେଇଛନ୍ତି ଆଶା ଏବଂ ଭରସା ବିଶ୍ୱାସ କରିକି। ଏବଂ 22 ବର୍ଷର ଶାସନରେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶା କେତେ ପ୍ରଗତି ହେଲା, ସେ ସାର୍ଟିଫିକେଟ୍ ତ ଓଡ଼ିଶାବାସୀଙ୍କ ପାଖରେ ଅଛି।
ବିଜେଡ଼ିର ସବୁବେଳେ ନିର୍ବାଚନ ପାଇଁ ହିଁ କାମ କରନ୍ତି। ସେମାନେ ଜନସାଧାରଣଙ୍କର ଭଲ ପାଇଁ କାମ କରିବା ତାଙ୍କ ପାଖରେ କିଛି ନାହିଁ। ଯୋଜନା ଉପରେ ଯୋଜନା ଖାଲି ନିର୍ବାଚନ ଆସିଗଲେ ଡିକ୍ଲେୟାର ହୁଏ ଏବଂ କେନ୍ଦ୍ରକୁ ଅବହେଳା କରୁଛି ବୋଲିକରି ତାଙ୍କର ସ୍ଲୋଗାନ ହୁଏ। ବର୍ତ୍ତମାନ ବିଜେପି ସରକାର ବିରୁଦ୍ଧରେ କହିପାରୁନାହାନ୍ତି, କେନ୍ଦ୍ର ଅବହେଳା ବୋଲି କହିପାରୁନାହାନ୍ତି। ଦୁଇ ଜଣ ବିଜେଡ଼ି ବିଜେପି ଭାଇ ଭାଇ ହେଇକରି ମିଶିକରି ଅଛନ୍ତି। ତେଣୁକରି ବର୍ତ୍ତମାନ କ'ଣ କରିବେ? ଏଇଟା ତ ଫାର୍ଷ୍ଟ ଟାଇମ୍ ଏୱାର୍ଡ଼ ପାଇନାହାନ୍ତି ନବୀନ ବାବୁ, ଆଗରୁ ମଧ୍ୟ ଏୱାର୍ଡ଼ ପାଇଛନ୍ତି। ତାହେଲେ ଓଡ଼ିଶା ଲୋକେ ଦରିଦ୍ର କାହିଁକି?
ସେପଟେ ନବୀନ ସମ୍ମାନ ପାଇଁ ଭୁବନେଶ୍ୱର ଫେରିବା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ବଡ଼ ଧରଣର କରିବାକୁ ଯୋଜନା କରିଛି ବିଜେଡି। 50,000ରୁ ଅଧିକ ଲୋକେ ବିମାନ ବନ୍ଦରରୁ ନବୀନଙ୍କୁ ସ୍ୱାଗତ କରିବେ। ଏଥିରେ ନେତା, କର୍ମୀ ଏବଂ କାର୍ଯ୍ୟକର୍ତ୍ତା ସାମିଲ ହେବେ।
ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ, କେବଳ ବିଜେଡ଼ି ନୁହେଁ, କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଓଡ଼ିଆ ହିସାବରେ ଯେଉଁ ନେତୃତ୍ୱ ସେ ନେଉଛନ୍ତି, ଆମକୁ ଫ୍ରଣ୍ଟରୁ ବିକାଶର ସାରଥୀ ହେଇଛନ୍ତି। ତେଣୁ ଆମେ ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ ସେଥିପାଇଁ ଗର୍ବିତ ଏବଂ ସେ ଆସୁଛନ୍ତି। ତେଣୁ ସେଥିପାଇଁ ସ୍ୱାଭାବିକ ଭାବରେ ଯେମିତି ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ସମର୍ଥିତ କଲେ, ସେମିତି ସମସ୍ତେ ଉତ୍କଣ୍ଠିତ, ସେ ଉଦ୍ଦୀପନା ଅଛି। ତେଣୁ ନିଶ୍ଚୟ ଲୋକମାନେ ତାଙ୍କ ମନକୁ ଆସିବେ। ନିର୍ବାଚନ ଡେରି ଅଛି। ଯଦି ନିର୍ବାଚନ କରିବେ, ଯଦି ବିଜେପି ବାଲା ତାଙ୍କୁ ମୋଦିଜୀ ଖବର ଦେଇଥିବେ କି ତାଙ୍କ, ତାହେଲେ ମୁଁ ଜାଣିନି କି କଂଗ୍ରେସ ତ ଖବର ଦେବା ସ୍ଥିତିରେ ନାହିଁ।
ଆଗକୁ ନିର୍ବାଚନ ଥିବାରୁ ନବୀନଙ୍କ ସମ୍ମାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବିଜେଡି ଉଦ୍ୟମ କରୁଛି। ଏଭଳି ସ୍ଥିତିରେ ବିରୋଧୀ କିଭଳି ସମ୍ମୁଖୀନ ହେବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଜୀବନବ୍ୟାପୀ ପୁରସ୍କାର ଗ୍ରହଣ କରି ଆସନ୍ତାକାଲି।